ନୂଆ ଖଣିଜ ନିୟମ ଲାଗୁ। ଏଣିକି ନିଲାମ ନୁହେଁ, ଲିଜ୍ ପାଇଁ ଲଟେରୀ ଚିନ୍ତାରେ ଖଣି ମାଫିଆ। ରାଜ୍ୟରେ ବାଲି, ପଥର, ମୋରମ ଭଳି ଲଘୁ ଖଣିଜ ସମ୍ପଦ ଲୁଟ୍ କରାଯାଉଛି ଆଉ ମାଫିଆମାନେ ରାଜ କରୁଛନ୍ତି। ହେଲେ ଏହି କଳାବଜାରୀ ରୋକିବା ପାଇଁ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ନୂଆ ଖଣିଜ ନିୟମ ଲାଗୁ କରାଯିବା ସହ ଗାଇଡ୍ଲାଇନ୍ ଆସିଛି। ଏଣିକି ଇ ନିଲାମ ନୁହେଁ, ଇ ଲଟେରୀରେ ମିଳିବ ବାଲି ଓ ପଥର ଖଣି ଲିଜ୍। ଆଉ ରାଜ୍ୟ ସରକାର ଧାର୍ଯ୍ୟ କରିବେ ଏମ୍ଏସ୍ପି, ଯାହାଦ୍ୱାରା ଚିନ୍ତାରେ ପଡ଼ିଯାଇଛନ୍ତି ଖଣି ମାଫିଆମାନେ। ନୂଆ ଗାଇଡ୍ଲାଇନ୍ ଅନୁସାରେ ଏକଚାଟିଆ କାରବାର ବା କାର୍ଟେଲାଇଜେସନ୍ ରୋକିବା ପାଇଁ ସରକାର ଇ ଅକ୍ସନ୍ ବା ନିଲାମ ବନ୍ଦ କରି ଇ ଲଟେରୀ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଲଘୁ ଖଣିଜ ସମ୍ପଦର ଲିଜ୍ ପାଇଁ ନିଲାମ ଡକାହେବ ନାହିଁ, ବରଂ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ସ୍ଥିର ଅତିରିକ୍ତ ଚାର୍ଜରେ ଇ ଲଟେରୀ ମାଧ୍ୟମରେ ଯୋଗ୍ୟ ବ୍ୟକ୍ତିଙ୍କୁ ଚୟନ କରାଯିବ। ଏକାଧିକ ଖଣିକୁ ଜଣେ ବ୍ୟକ୍ତି ବା ପରିବାର କବ୍ଜା କରିପାରିବେନି। ଜଣେ ଆବେଦନକାରୀ ଗୋଟିଏ ଜିଲ୍ଲାରେ ସର୍ବାଧିକ ତିନୋଟି ଖଣି ରଖିପାରିବେ ଆଉ ରାଜ୍ୟରେ ସର୍ବାଧିକ ପାଞ୍ଚଟି ଖଣିର ମାଲିକ ହୋଇପାରିବେ ଜଣେ ବ୍ୟକ୍ତି। ସମଗ୍ର ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ପାଇଁ ସ୍ୱତନ୍ତ୍ର ପୋର୍ଟାଲ ବ୍ୟବସ୍ଥା କରାଯାଇଛି। ଖଣି ଚିହ୍ନଟଠାରୁ ଆରମ୍ଭ କରି ଟ୍ରାଞ୍ଜିଟ୍ ପାସ୍ ପର୍ଯ୍ୟନ୍ତ ସବୁକିଛି ଅନଲାଇନ୍ ହେବ। ଖଣି ମାଲିକମାନେ ସରକାରଙ୍କୁ ରୟାଲ୍ଟି ଓ ଅତିରିକ୍ତ ଶୁଳ୍କ ଦେବେ। ଆଉ ଖଣି ଉତ୍ତୋଳନ କରନ୍ତୁ ବା ନ କରନ୍ତୁ, ସର୍ବନିମ୍ନ ଗ୍ୟାରେଣ୍ଟି ପରିମାଣ ଉପରେ ଶୁଳ୍କ ଦେବେ। ନହେଲେ ସରକାରଙ୍କ ଧାର୍ଯ୍ୟ ଏମ୍ଏସ୍ପି ଠାରୁ ଅଧିକ ମୂଲ୍ୟରେ ବିକିଲେ ଗଣିବାକୁ ପଡ଼ିବ ଦଣ୍ଡ। ସେମାନଙ୍କ ଉପରେ 50,000 ଟଙ୍କା ପର୍ଯ୍ୟନ୍ତ ଜରିମାନା କରାଯିବ। ବାରମ୍ବାର ନିୟମ ଉଲ୍ଲଂଘନ କଲେ ଖଣି ଲିଜ୍ ରଦ୍ଦ ହେବ ଏବଂ ଖଣି ମାଲିକଙ୍କୁ କଳା ତାଲିକାଭୁକ୍ତ କରାଯିବ। ଏବେ ସାବାଡ଼ ହୋଇଯିବେ ଖଣି ମାଫିଆମାନେ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।